ରାମ ନାମ ସତ୍ୟ ହେ କହିବା ବାଲା କେବେ ଆରମ୍ଭ କଲା, କେହି ଜାଣିନାହିଁ। ଏହା ଏକ ଓଡ଼ିଆ ଭାଷା ଶବ୍ଦ କି ଏହା ସଂସ୍କୃତରୁ ନିଆଯାଇଛି। ପଣ୍ଡିତମାନେ ବିଶ୍ୱାସ କରନ୍ତି ଯେ ରାମ ନାମ ସତ୍ୟ ହେ ବାକ୍ୟ ଓଡ଼ିଆ ଭାଷାରୁ ନିଆଯାଇଛି। ଲୋକମାନେ ପ୍ରାୟତଃ ଭାବନ୍ତି ଯେ ସେମାନେ ଏହି ଦୁନିଆରେ ସବୁଦିନ ପାଇଁ ବଞ୍ଚିବେ, କେବେ ମରିବେ ନାହିଁ। କିନ୍ତୁ ଯେତେବେଳେ କାହାର ଶବ ଉଠେ ତ କୋଟିପତି ମଧ୍ୟ କାନ୍ଧରେ ଯାଆନ୍ତି। ବାକି ତ ଲୋକଙ୍କ ଆସିବା ବା ଯିବା ଲାଗି ରହିଥାଏ। ସେ ଧନୀ ହୁଅନ୍ତୁ କିମ୍ବା ଗରିବ ହୁଅନ୍ତୁ, ହିନ୍ଦୁ ଧର୍ମରେ ସମସ୍ତଙ୍କର କୋକେଇ କେବଳ ରାମଙ୍କ ନାମରେ ଉଠିଥାଏ। ପୁରାଣ ଅନୁଯାୟୀ ଥରେ ଯକ୍ଷ ଯୁଧିଷ୍ଠିରଙ୍କୁ ପଚାରିଲେ, ଦୁନିଆର ସବୁଠାରୁ ଆଶ୍ଚର୍ଯ୍ୟଜନକ ଜିନିଷ ଯାହା ତୁମେ ଦେଖିଛ? ଯଦି ତୁମେ ଏହାର ସଠିକ୍ ଉତ୍ତର ଦିଅ, ତୁମର ଭାଇ ଜୀବିତ ହୋଇଯିବେ, ନଚେତ୍ ସମସ୍ତେ ମୃତ ହୋଇ ରହିବେ। ଏହାର ଜବାବରେ ଯୁଧିଷ୍ଠିର କହିଥିଲେ ଯେ ଯକ୍ଷ ମହାରାଜ, ଯାହା ମୁଁ ଦୁନିଆରେ ଦେଖିଛି ତାହା ହେଉଛି ଶ୍ମଶାନ ଘାଟ। ଯେତେବେଳେ ଜଣେ ବ୍ୟକ୍ତି ଶ୍ମଶାନରେ ଯାଆନ୍ତି, ସେତେବେଳେ ସେ ବହୁତ ଦୁଃଖିତ ଥାନ୍ତି। ସେ ଦୁନିଆରୁ ମୋହ ମାୟା ଜାଲରେ ଫସି ରହିଥାନ୍ତି। କିନ୍ତୁ ଯେମିତି ହିଁ ସେହି ବ୍ୟକ୍ତି ଶ୍ମଶାନରୁ ବାହାରକୁ ଆସି ସେହି ସମାନ କାର୍ଯ୍ୟ କରିବାର ଇଚ୍ଛା ତାଙ୍କଠାରେ ସୃଷ୍ଟି ହୁଏ। ରାମ କେବଳ ରାଜା ଦଶରଥଙ୍କ ପୁଅ ନୁହନ୍ତି। ଏହି ନାମ ଅନନ୍ତ, ଯେପରି କୌଣସି ବ୍ୟକ୍ତି ନିଜ ପୁଅର ନାମ ଶଙ୍କର ଓ ଗଣେଶ ରଖନ୍ତି। ଏପରି ପରିସ୍ଥିତିରେ ସରଳ ଓ ଅନନ୍ତ ନାମ ହେତୁ ସମସ୍ତେ ଏହି ନାମକୁ ସହଜରେ ଗ୍ରହଣ କରନ୍ତି। କେବଳ ରାମଙ୍କ ନାମ ହେଉଛି ଦୁନିଆରେ ଚରମ ସତ୍ୟ, ଅନ୍ୟ ସବୁ ମିଛ। ତେଣୁ ଅନ୍ତିମ ସଂସ୍କାର ଯାଉଥିବା ଲୋକଙ୍କୁ ଏହା କୁହାଯାଏ ଯେ ଶେଷରେ କେବଳ ରାମଙ୍କ ନାମ ସତ୍ୟ, ବାକି ସବୁ ମୋହମାୟା। ରାମଙ୍କର ନାମ ହେଉଛି ସତ୍ୟ।